ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ତଥା ଓଡିଶା ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶକୁ ଅନୁକରଣ କରି ଓଡ଼ିଶାବାସୀ କାର୍ଯ୍ୟ କଲେ ବିଶ୍ୱରେ ଆମର ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି ହୋଇପାରିବ। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଜୟନ୍ତୀ ଅବସରରେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ, ମହାନ ସଂଘ ସଂସାର ଓ ରୋଟାରୀ କ୍ଲବ ମିଡ୍ ଟାଉନ୍ ପକ୍ଷରୁ ଗାନ୍ଧୀନଗର ଛକସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାନର ମୁଖ୍ୟ ସଂଯୋଜକ ଶ୍ରୀ ସୁଶାନ୍ତ କୁମାର ସାବତ, ଅଧିବକ୍ତା ଶ୍ରୀମତୀ ଶ୍ରେୟା କୁମାରୀ ନାୟକ, ନାୟକ ରମେଶ ସାହୁ, ପି ରାମାରାଓ ସୁବୁଦ୍ଧି, ପ୍ରକାଶ ଭାଜନୀ, ପ୍ରଣବ ପଣ୍ଡା, ପ୍ରେମଶୀଲା ରନ୍ଧ, ଜୀବନ ପାତ୍ର, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ବ୍ରଜେନ୍ଦ୍ର କୁମାର ଦାସ, ପ୍ରସାଦ କମରୀ, ଲକ୍ଷ୍ମୀ ନାରାୟଣ ନାୟକ, ବିଜୟାନନ୍ଦ, ଶ୍ରୀକାନ୍ତ ସାବତଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।